ଶ୍ରାବଣରେ ଶିବଭକ୍ତ ଭୋଲାବାବାଙ୍କୁ ଜଳାଭିଷେକ କରିବାକୁ ଆତୁର। କିନ୍ତୁ ଏଥିଲାଗି ବାଟ ଓଗାଳିଛି କରୋନା। କିନ୍ତୁ ବେତୁଲରେ ରହିଛି ଏକ ନିଆରା ଶିବଧାମ, ଯେଉଁଠି ପ୍ରକୃତି ନିତ୍ୟ ମହାଦେବଙ୍କର ଜଳାଭିଷେକ କରୁଛି। ଦେଖନ୍ତୁ ଏହି ଖାସ୍ ରିପୋର୍ଟ।
ଇଏ ହେଉଛି ପ୍ରସିଦ୍ଧ ଶିବଧାମ ସାଲବଡ଼ି, ଯାହା ମଧ୍ୟପ୍ରଦେଶ ବେତୁଲର ପ୍ରଭାତପଟ୍ଟନ ପାହାଡ଼ ଉପରେ ରହିଛି। ଏହି ପାହାଡ଼ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସୀମାରେ ଅବସ୍ଥିତ। ଏହାର ଉଚ୍ଚତା ପ୍ରାୟ 2000 ଫୁଟ। 2000 ଫୁଟ ପାହାଡ଼ ଉପରେ ସ୍ଥିତ ଏହି ଶିବଧାମରେ ରହିଛି ଏକ ବିଶେଷତ୍ୱ। ଏଠାକାର ପାହାଡ଼ ଶୀର୍ଷରେ ଥିବା ଏକ ଗଭୀର ଗୁମ୍ଫା ଭିତରେ ବିରାଜମାନ କରୁଛନ୍ତି ମହାଦେବ, ଯାହାଙ୍କ ଉପରେ ପ୍ରକୃତି ନୀତି ଜଳାଭିଷେକ କରୁଛି। ଏଠାକାର ଶିବଲିଙ୍ଗ ଉପରେ କୌଣସି ଜଳ କଳସ ରଖାଯାଏ ନାହିଁ, ବରଂ ଗୁମ୍ଫାର ଏକ ଶୁଦ୍ଧ ପଥରରୁ ବର୍ଷ ସାରା ଶୁଦ୍ଧ ଜଳ ଶିବଲିଙ୍ଗର ଅଭିଷେକ କରାଇଥାଏ।
शिवलिंग है, शिव गुफा है, ये महत्वपूर्ण है। ये कहा जाता है कि हाँ, शिवजी आकर तपस्या करके जा चुके हैं। तत्पश्चात जो ये शिवलिंग है ये प्रकट हुई है और ये शिवलिंग की विशेषता ये है कि इसका अभिषेक स्वयं प्रकृति ही करती है।
କିମ୍ବଦନ୍ତୀରେ ରହିଛି ଏଠାକାର ଶିବଲିଙ୍ଗ ସ୍ୱୟଂଭୂ, କିନ୍ତୁ ପ୍ରଚଳିତ ମାନ୍ୟତା କହୁଛି ଏହାକୁ ସ୍ଥାପନା କରିଛନ୍ତି ପାଣ୍ଡବମାନେ। ସେମାନେ ଏଠାରେ ପ୍ରତିଦିନ ଶିବାର୍ଚ୍ଚନା କରିବା ପରେ ନିଜର ଦିନଚର୍ଯ୍ୟା ଆରମ୍ଭ କରୁଥିଲେ। ସାଲବଡ଼ିରେ ପାଣ୍ଡବମାନଙ୍କ ସମ୍ପର୍କିତ ଆଉ କେତେକ ପ୍ରମାଣ ବି ଅଛି, ଯାହା ମଧ୍ୟରୁ ଗୋଟିଏ ହେଉଛି ପାଣ୍ଡବ ସଭା, ଯାହା ଏବେ ପାଲଟିଛି ଏକ ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳ। ଏଠାରେ ଆହୁରି କେତେକ ସ୍ଥାନ ମଧ୍ୟ ରହିଛି, ଯାହା ପାଣ୍ଡବଙ୍କ ଉପସ୍ଥିତିର ପ୍ରମାଣ ଦିଏ।
स्टोन से बने हुए पत्थर हैं और पांडवों ने जहां जहां भी माने जो शिव स्थापन किए सब सैंड स्टोन के हैं, जितने भी शिवलिंग हैं। और इसको इतना जागृत शिवलिंग है ये कि प्रकृति कितना ही सूखा पड़ जाए, ये हो जाए, लेकिन वहाँ का जो अभिषेक है कभी नहीं रुकता।
ଶିବଧାମ ସାଲବଡ଼ିରେ ପ୍ରତିବର୍ଷ ଶ୍ରାବଣ ମାସରେ ଭକ୍ତଙ୍କ ଭିଡ଼ ଜମେ, କିନ୍ତୁ ଏଥର କରୋନା ଯୋଗୁଁ ଏଠାରେ ଖାଁ ଖାଁ ପରିବେଶ। କେବଳ ଜଣେ ସେବକ ହିଁ ପୂଜାର୍ଚ୍ଚନା କରୁଛନ୍ତି।
यहाँ पर सालबर्डी नाम का ये दो गांव है, जो एक महाराष्ट्र में है, एक एमपी में है और दोनों के अलग अलग पंचायतें हैं, दोनों के अलग अलग स्कूल है।
ଖରାଦିନେ ଯେତେବେଳେ ସବୁଆଡ଼େ ନଦୀ ପୋଖରୀ ଶୁଖିଯାଏ, ସେତେବେଳେ ବି ଏଠାକାର ଶିବଲିଙ୍ଗ ଉପରେ ନିତ୍ୟ ନିୟମିତ ଅଭିଷେକ ଚାଲିଥାଏ। ଖାସ୍ ଏହି କଥା ହିଁ ଏଠାକାର ଶିବଧାମକୁ ନିଆରା କରେ। Bureau report, news 18 Odia.